କୋରାପୁଟ ତରଫରୁ ଆଜିର ଏ ମାହେନ୍ଦ୍ର ବେଳାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ସେବାର ଯଜ୍ଞ କୁଣ୍ଡରେ ନିରନ୍ତର ଆହୁତି ସାଜିଥିବା ଦିବ୍ୟ ପ୍ରତିଭାମାନଙ୍କର ଉପସ୍ଥିତି ଆଜି ଆମମାନଙ୍କୁ ଆହ୍ଲାଦିତ କରିଛି। ଏବେ ସମୟର ପ୍ରବାହମାନ ଧାରାରେ ଯେଉଁ ବିଷମୟ ପରିସ୍ଥିତିର ଉତ୍ପନ୍ନ ହୋଇଛି, ତାହା କିଭଳି ଗତ ଏକ ବର୍ଷ ଧରି ପ୍ରତିଟି ପ୍ରାଣକୁ କବଳିତ କରିଛି, ସେ କଥା କାହାରିକୁ ଅଛପା ନୁହଁ। ଏହି କୋଭିଡ ମହାମାରୀକୁ ମୁକାବିଲା କରିବା ପାଇଁ ସରକାରୀ ପ୍ରୋତ୍ସାହନ ଓ ପଦକ୍ଷେପ କିଭଳି ସମାଜ ପାଇଁ ଗୁରୁତ୍ୱ ବହନ କରିଛି, ତାହା ସ୍ୱତଃ ପ୍ରମାଣିତ। କୋଭିଡ ଟୀକାକରଣର ଗୁରୁତ୍ୱ, ଏହାର ଉପଯୋଗିତା ବର୍ତ୍ତମାନ ସମୟରେ କିଭଳି ଏବଂ କାହିଁକି ଆବଶ୍ୟକ, ସେ ସମ୍ପର୍କରେ ଆମେ ବିଶାରଦମାନଙ୍କ ଠାରୁ ପର୍ଯ୍ୟାୟକ୍ରମେ ଶୁଣିବା ନିଶ୍ଚୟ। ତେବେ ଆଜି ଏହି ପରିବେଶରେ ଏତିକି ମୁଁ କହି ରଖେ, ଆମେମାନେ ସରକାରୀ ନିୟମରୁ ବାହାରି ନ ଆସି ନିର୍ଦ୍ଦିଷ୍ଟ ସୀମାରେଖା ମଧ୍ୟରେ SMSର ଅନୁସରଣ କରିପାରିଲେ ଏହି କୋଭିଡ ମୁକ୍ତ ସମାଜ ପ୍ରତିଷ୍ଠା କରିବାରେ ସହାୟକ ହେବା। ଏଠାରେ S stands for sanitization, M stands for mask and S stands for social distancing. ବନ୍ଧୁଗଣ, ଏହା କିଭଳି ଗତ ଏକ ବର୍ଷ ଧରି ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇପଡ଼ିଛି, ଏ କଥା ଆମେ ସମସ୍ତେ ଜାଣୁ। ଏ ଦିଗରେ ଉଭୟ ସରକାରୀ ଓ ବେସରକାରୀ କ୍ଷେତ୍ରରେ ଉଦ୍ୟମ ବାଞ୍ଛନୀୟ। ବନ୍ଧୁଗଣ, ବୈଜ୍ଞାନିକମାନଙ୍କର ଅକ୍ଳାନ୍ତ ଉଦ୍ୟମ ଓ ସରକାରଙ୍କର ପ୍ରୋତ୍ସାହନ ଆଜି କିଭଳି କୋଭିଡକୁ ଜୟ କରିବା ପାଇଁ ପ୍ରସ୍ତୁତ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା ପାଇଁ ଆଜିର ଏହି ପ୍ରୟାସ। ତେଣୁ ଆସନ୍ତୁ ନା ଆମେ ସମସ୍ତେ ଶପଥ ନେବା ଓ ଗାଇ ଉଠିବା, ଆସ ଆମେ ସବୁ ହେବା ଜାଗ୍ରତ, ଆସ ଆମେ ହେବା ସବୁ ଜାଗ୍ରତ, କୋଭିଡ ମୁକ୍ତ ହେବ ଏ ଭାରତ, କୋଭିଡ ମୁକ୍ତ ହେବ ଏ ଭାରତ। SMS ହେଉ ଆମ ଶପଥ, ଜୀବନ ଯାଉ ପଛେ ଭୁଲିବାନି ବ୍ରତ, ଜୀବନ ଯାଉ ପଛେ ଭୁଲିବାନି ବ୍ରତ। ତାହେଲେ ଆସନ୍ତୁ ନା ଶୁଣିବା ବିଶାରଦମାନଙ୍କୁ। ଧନ୍ୟବାଦ।